କୌଣସି ଦ୍ରବ୍ୟର ମୂଲ୍ୟ ଦୁଇଟି ସମୟରେ ଜଣାପଡ଼େ, ତାହା ପାଇବା ଆଗରୁ ଓ ତାକୁ ହରାଇବା ପରେ। ସଚ୍ଚୋଟପଣିଆ ଏକ ମାନବୀୟ ଏକ ଗୁଣ। ଯାହା ପାଖରେ ସଚ୍ଚୋଟତା, ସତ୍ୟତା ଅଛି, ସେ ସବୁଥିରେ ବିଜୟ ଲାଭ କରେ। କଥାଟିକୁ ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ। 10,000 ସମ୍ପର୍କୀୟ ସହ ସମ୍ପର୍କଠାରୁ ଜଣେ ଘନିଷ୍ଠ ଅନୁଗତ ବନ୍ଧୁଙ୍କ ବନ୍ଧୁତ୍ୱ ଅଧିକ ମୂଲ୍ୟବାନ। ନିଜକୁ ନିଜେ ଚିହ୍ନି ପାରିଥିବା ଲୋକ ଅନ୍ୟର ଭଲ ଖୋଜେ ନାହିଁ। ମୁଁ ଶବ୍ଦଟି ଏକ ଅହଙ୍କାର ଶବ୍ଦ। ମୁଁ ଶବ୍ଦ ଉଚ୍ଚାରଣ କରି ଦୁନିଆରେ କେହି ବଡ଼ ହୋଇନାହାନ୍ତି। ଏକଥା ମଧ୍ୟ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ଶ୍ରଦ୍ଧାର ସହିତ, ଭାବର ସହିତ, ସମ୍ମାନର ସହିତ ପିତାମାତା, ଗୁରୁ ଗୁରୁଜନମାନଙ୍କୁ ପ୍ରଣିପାତ କର। ଆପଣମାନଙ୍କର ଦୁଃଖ ସୁଖ ସବୁ ଦୂର ହୋଇଯିବ। କର୍ମ କର, ଫଳ ଉପରେ ଆଶା ରଖ ନାହିଁ। ନିଜର ସୋରିଷ ତୁଲ୍ୟ ଭୁଲକୁ ଦେଖ, ଅନ୍ୟର ପର୍ବତ ତୁଲ୍ୟ ଭୁଲକୁ ଜମାରୁ ବି ଦେଖ ନାହିଁ। ଏକଥା ମାନିଲେ ନିଶ୍ଚିତ ମଙ୍ଗଳମୟ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ ଓ ଆନନ୍ଦରେ କହିବେ ରାଧେ ରାଧେ।